ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ। ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସାଣ୍ଟୋସ୍ ସିଟି। ଭୂମିକମ୍ପ ପରେ ସୁନାମି ସତର୍କତା ଜାରି ହୋଇଛି। 10 ଫୁଟ ଉଚ୍ଚର ସୁନାମି ଆସିବା ନେଇ ଆଲର୍ଟ ରହିଥିଲା। ତେବେ ଭୂକମ୍ପ ପାଇଁ ପ୍ରାୟ 1 ମିଟର ଯାଏଁ ଜୁଆର ଉଠିବା ଆରମ୍ଭ ହୋଇଛି। ଇଣ୍ଡୋନେସିଆରେ ବି ସୁନାମି ଆସିବା ନେଇ ସେଠାକାର ପ୍ରଶାସନ ସତର୍କତା ଜାରି କରିଛନ୍ତି। ଜେନେରାଲ ସାଣ୍ଟୋସ୍ ସିଟିରେ ବିଲ୍ଡିଂ ଭାଙ୍ଗିବା ଯୋଗୁଁ କିଛି ଲୋକ ମାଟି ତଳେ ଚାପି ରହିଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 37 ମିନିଟ୍ରେ ଏହି ଭୂକମ୍ପ ଘଟିଥିଲା। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ତିନିଥର କମ୍ପି ଉଠିଥିଲା। କେନ୍ଦ୍ରସ୍ଥଳ ମିଣ୍ଡାନାଓ ଦ୍ୱୀପର ସାରାଙ୍ଗାନି ପ୍ରଦେଶ ଉପକୂଳରୁ ପ୍ରାୟ 24ରୁ 26 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଚିହ୍ନଟ ହୋଇଛି। ଆଉ ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ 10 କିଲୋମିଟର ଥିବା ରେକର୍ଡ କରାଯାଇଛି। ଭୂକମ୍ପର ଭୟଙ୍କର ତୀବ୍ରତାକୁ ଦେଖି ଫିଲିପାଇନ୍ସ, ଇଣ୍ଡୋନେସିଆ, ମାଲେସିଆ ଏବଂ ଜାପାନ ପରି ଦେଶଗୁଡ଼ିକ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗତକାଲି ରାତିରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଇସ୍ରାଏଲ ଉପରେ ଏକାଧିକ ମିସାଇଲ ମାଡ଼। ଆମେରିକା ଇସ୍ରାଏଲ ମିଳିତ ବେରୁଟ ଉପରେ ଆକ୍ରମଣ କରିଥିଲେ। ତେବେ ବେରୁଟ ଆକ୍ରମଣର ଜବାବ କହିଲା ଇରାନ। ଗତ ଏପ୍ରିଲରେ ଶାନ୍ତି ଚୁକ୍ତି ନେଇ ଆଲୋଚନା ପରେ ଏହା ଇରାନ ପକ୍ଷରୁ ସିଧାସଳଖ ମିସାଇଲ ଆକ୍ରମଣ ବୋଲି କୁହାଯାଉଛି। ଏହା ପୂର୍ବରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘର କହିଥିଲେ ଯେ ଆଲୋଚନା ଯେଉଁ ସ୍ତରରେ ବି ପହଞ୍ଚିଥାଉ ନା କାହିଁକି, ସିଧାସଳଖ ଆକ୍ରମଣର ଆମେ କଡ଼ା ଜବାବ ଦେଇ ଆସିବୁ। ଇସ୍ରାଏଲ ଦକ୍ଷିଣ ଲେବାନନ ଓ ବେରୁଟ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଏହାର ଜବାବ ଦେବା ଆରମ୍ଭ କରିଛି ଇରାନ। ଠିକ୍ 2 ମାସ ହେବ ବନ୍ଦ ରହିଥିଲା ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଗତ ଏପ୍ରିଲ 8 ତାରିଖରେ ଯୁଦ୍ଧ ବିରାମ ନେଇ ଇରାନ ଓ ଇସ୍ରାଏଲ ମଧ୍ୟରେ ଆଲୋଚନା ହୋଇଥିଲା। ସେପଟେ ଇରାନ ଆଡୁ ଇସ୍ରାଏଲ ଉପରକୁ ମିସାଇଲ ସିରିଜ ଆସୁଥିବା କଥାକୁ ସ୍ୱୀକାର କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ସୋସିଆଲ ମିଡିଆରେ ସୂଚନା ଦେଇଛି ଆଉ କହିଛି ଯେ ଇରାନ ମିସାଇଲକୁ ଆକ୍ରମଣରେ ଟ୍ରାକ୍ କରାଯିବା ପରେ ଏୟାର ସାଇରନ୍ ବାଜିଥିଲା ଆଉ ଏହା ଆକାଶରେ ହିଁ ଏହି ମିସାଇଲଗୁଡ଼ିକୁ ନଷ୍ଟ କରିଦେଇଛି ଆଇଡିଏଫ୍ର ଏୟାର ଡିଫେନ୍ସ ସିଷ୍ଟମ। 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। କମିବ ପାଠପଢ଼ା ଚାପ। ନୂଆ ସମୟ ସାରଣୀ ଜାରି। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ। ଏନ୍ଇପି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କ ବିଷୟବସ୍ତୁ ଉପରୁ ଭାର ହ୍ରାସ କରାଯିବ। 230 ଦିନ ମଧ୍ୟରୁ 20 ଦିନ ଭିନ୍ନ ପ୍ରକାରର ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ। ତେବେ 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଓ ଅନ୍ୟ ଆଦି ପାଳନ କରାଯିବ। ଏଥିସହ ବାର୍ଷିକ 10 ଦିନ ବ୍ୟାଗ ହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହ ପ୍ରତିଦିନ 7ଟି ପିରିୟଡ଼ କରାଯିବ। ଏପରି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶନିବାର ବସ୍ତାନି ବିହୀନ ଦିବସ ହେବ। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ତାନି ବିହୀନ ଦିବସ ପାଳନ କରାଯିବ। ଆଉ ବୃଦ୍ଧିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ 4ଟି ପିରିୟଡ଼ରୁ ଗୋଟିଏ ପିରିୟଡ଼ ବସ୍ତାନି ବିହୀନ ଦିବସ ଭାବେ ପାଳନ କରାଯିବ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଏହାରି ଭିତରେ ସୌମ୍ୟଙ୍କ ମାମୁଁ କହିଛନ୍ତି ବଡ଼ କଥା। ସୌମ୍ୟଙ୍କ ମାମୁଁ କହିଛନ୍ତି ଯେ ଏନ୍ଏଚ୍ଆରସିରେ ଯେଉଁ ଯୁବତୀ ଜେରା ହୋଇଥିଲେ ତାଙ୍କ ସହ ସୌମ୍ୟଙ୍କର ବାହାଘର ଠିକ୍ ହୋଇଥିଲା। ଦୁଇ ପରିବାର ଲୋକ ବାହାଘରରେ ସହମତି ଥିଲେ। ଖୁବ୍ ଶୀଘ୍ର ସୌମ୍ୟଙ୍କର ବାହାଘର ହୋଇଥାନ୍ତା। ତେବେ ସୌମ୍ୟ ଓ ସାଙ୍ଗ ଓମ୍ଙ୍କ ମଧ୍ୟରେ ହୋଇଥିବା ବିବାଦ କଥା ବାନ୍ଧବୀଙ୍କୁ କହିଥିଲେ ସୌମ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ତାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଛି। ମାତ୍ର 6000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିବା ବୈକୁଣ୍ଠ କିଭଳି 26 ବର୍ଷ ମଧ୍ୟରେ ଏତେ ଅମାପ ସମ୍ପତ୍ତି ଠୁଳ କଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ଆଜି ଖୋଲିବ ଆଉ ଗୋଟିଏ ଲକର। ଏହି ଲକର ବୈକୁଣ୍ଠଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। ତେବେ ସେଥିରେ କଣ ରହିଛି ସେ ନେଇ ଲାଗି ରହିଛି ସସ୍ପେନ୍ସ। ତଦନ୍ତ ବେଳେ ବୈକୁଣ୍ଠ ବେହେରାଙ୍କ କଳା ସାମ୍ରାଜ୍ୟ ନେଇ ଆସିଛି ବଡ଼ ଖବର। ଆଦିବାସୀମାନଙ୍କର ବିକାଶ ଓ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଅର୍ଥ ଆସୁଥିଲା ତାହାକୁ ହିଁ ହଡପ କରି ବାବୁ ନିଜ ପକେଟ ଗରମ କରିଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ସୂଚନା ମୁତାବକ ଜବତ ହୋଇଥିବା ପ୍ରାୟ 2 କୋଟିର ନଗଦ କ୍ୟାସ୍ ଏବଂ ସୁନା ଗହଣାକୁ ନେଇ ଯେତେବେଳେ ବୈକୁଣ୍ଠ ବାବୁ ଓ ତାଙ୍କ ପତ୍ନୀଙ୍କୁ ଜେରା କରାଯାଇଥିଲା, ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ଭିଜିଲାନ୍ସ ଅଧିକାରୀଙ୍କ କହିବା ଅନୁଯାୟୀ ବୈକୁଣ୍ଠଙ୍କର ସେଭଳି କୌଣସି ପୈତୃକ ସମ୍ପତ୍ତି ନାହିଁ। ମାତ୍ର ବିଭିନ୍ନ ବ୍ଲକ ଏବଂ ଆଇଟିଡିଏରେ ପୋଷ୍ଟିଂ ସମୟରେ ମିଳୁଥିବା ସରକାରୀ ପାଣ୍ଠିକୁ ହେରଫେର କରି ସେ ଏହି ସମ୍ପତ୍ତିର ପାହାଡ଼ ଠୁଳ କରିଛନ୍ତି ଏବଂ ଧୀରେ ଧୀରେ କରି ସବୁ ଟଙ୍କାକୁ ନିଜ ବ୍ୟାଙ୍କ ଲକରରେ ଲୁଚାଇ ରଖୁଥିଲେ।
ଗଞ୍ଜାମ ପାତ୍ରପୁର ବ୍ଲକ ଅଣ୍ଡ ଅଣ୍ଡାରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 30 ଆହତ। ସମସ୍ତ ମୃତାହତ ଚିକିଟି କରବାଲୁଆର ହୋଇଥିବା ସୂଚନା। ମହେନ୍ଦ୍ରଗିରିରୁ ମେଳା ଦେଖି ଘରକୁ ଫେରିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ବାସିନ୍ଦା ଆହତଙ୍କୁ ଉଦ୍ଧାର କରିଥିଲେ। ନିଶା ମାଫିଆଙ୍କ ଘର ଭାଙ୍ଗିଲା ରାଉରକେଲା ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଡ୍ରଗ୍ସ ମାଫିଆଙ୍କ ଘର ଉଚ୍ଛେଦ। 7 ଜଣ ଡ୍ରଗ୍ସ ମାଫିଆଙ୍କ ଘର ଭଙ୍ଗା ଆରମ୍ଭ। 7 ଡ୍ରଗ୍ସ ମାଫିଆଙ୍କ 7ଟି ଘର ଭଙ୍ଗାଗଲା। ତେବେ ମୀନାପଡ଼ା ଅଞ୍ଚଳରେ ଡ୍ରଗ୍ସ ମାଫିଆଙ୍କ ଉପରେ ରାଉରକେଲା ପୋଲିସର ଜିରୋ ଟଲରାନ୍ସ। କିଛି ଦିନ ତଳେ ମୀନାପଡ଼ାରୁ ବିପୁଳ ବ୍ରାଉନସୁଗାର ଏବଂ ନଗଦ ଟଙ୍କା ଜବତ ହୋଇଥିଲା। ଆଜି ରାଉରକେଲା ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଶ୍ରୀମନ୍ଦିରରେ ସୁନା ଚେନ୍ ଚୋରି ଉଦ୍ୟମ ଘଟଣାରେ ଜଣେ ଅଟକ, ସୁନା ଚେନ୍ ଜବତ। ଆଜି ସକାଳେ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ଶ୍ରୀମନ୍ଦିର ଭିତରୁ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଜଣକୁ ଅଟକ ରଖି ସିଂହଦ୍ୱାର ଥାନାକୁ ଆଣିଛି ସାଧା ପୋଷାକଧାରୀ ପୋଲିସ। ତେବେ ସାଧା ପୋଷାକଧାରୀ ପୋଲିସ ଜଗିଥିବା ବେଳେ ଧରାପଡ଼ିଛି ଚୋର। ଘଟଣାରେ ପଚରାଉଚରା କରୁଛି ସିଂହଦ୍ୱାର ପୋଲିସ। ବ୍ରହ୍ମପୁର ଏମଭି କନେଷ୍ଟବଳ ଆଶୁତୋଷଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଖୁବ୍ ଶୀଘ୍ର ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ। ଉଭୟଙ୍କ ଠାରୁ ସତ ବାହାର କରିବା ପାଇଁ ପୋଲିସ ଏ ଦୁଇଟି ପରୀକ୍ଷା କରିବ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯିବ। ସନ୍ଧ୍ୟା ଓ ତାଙ୍କ ଭାଇର ମୋବାଇଲରୁ ଅନେକ ତଥ୍ୟ ମିଳିଛି। ଆଶୁତୋଷଙ୍କ ଦରପଡ଼ା ମୋବାଇଲ ଜବତ ହୋଇଥିବା ବେଳେ ସେଥିରୁ ପ୍ରମାଣ ମିଳିବା କଷ୍ଟ ହୋଇଛି। ତେବେ ସନ୍ଧ୍ୟା ଓ ତାଙ୍କ ଭାଇ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି ଟାଉନ ଥାନା ପୋଲିସ ପାଖରେ। ପେଟ୍ରୋଲରେ ଥିବା ବୋତଲ ଓ ଦିଆସିଲ ଘଟଣାସ୍ଥଳରୁ ସାଇଣ୍ଟିଫିକ ଟିମ୍ ଜବତ କରିଛି। ଆଶୁତୋଷଙ୍କ ନାଁରେ ସନ୍ଧ୍ୟା କୋରାପୁଟ ଟାଉନ ଥାନା ଓ ବ୍ରହ୍ମପୁର ମହିଳା ଥାନାରେ ମାମଲା ଦେଇଥିଲେ। ତେବେ କୋରାପୁଟରେ ଯୌତୁକ ନିର୍ଯାତନା ଓ ମହିଳା ଥାନାରେ ନିର୍ଯାତନା ନେଇ ଆଶୁତୋଷଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମଙ୍କ ସୂଚନା, ଗତ 5 ତାରିଖରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ଆଶୁତୋଷ ବର୍ତ୍ତମାନ ଏମ୍ସ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସମ୍ବଲପୁରରେ ଡବଲ ମର୍ଡର। ସମ୍ବଲପୁର ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ମା ଓ ଝିଅଙ୍କୁ ଅତି ନିର୍ମମ ହତ୍ୟା କରିଛି ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଉ ଜଣେ ଅଟକ। ମୃତ ଦୁଇ ଜଣ ଉର୍ମିଳା ପାତ୍ର 60 ବର୍ଷ ଏବଂ ଲିଲିମା କୁଦେର ବୟସର 35 ବର୍ଷ। ତେବେ ସମ୍ବଲପୁରର କୁକୁଡ଼ାପାଲି ପଞ୍ଚାୟତ ଗିରିପାଲି ଗାଁରେ ଘଟିଛି ଏହି ଡବଲ ମର୍ଡର ଘଟଣା। ଦୁଇ ଯୁବକଙ୍କ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଲେ ଯୁବତୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଳଙ୍ଗା ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଦୁଇ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲର ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ଜଣକ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କ ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲେ। ଭାଇ ଜାଣିବା ପରେ ପୀଡ଼ିତା ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ କବାଟ ଭାଙ୍ଗି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବର୍ତ୍ତମାନ ଯୁବତୀ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସାଇବାବାଙ୍କ ଶରଣରେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିରେ ଥିବା ସତ୍ୟସାଇ ବାବାଙ୍କ ଆଶ୍ରମରେ ପହଞ୍ଚିଲେ ଡେଲସି। ଏବେ ଭାରତ ଗସ୍ତରେ ଅଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ରୋଡ୍ରିଗ୍ସ। ବାବା ସତ୍ୟସାଇଙ୍କ ଅନୁଗାମୀ ହେଉଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି। ପୁଟପର୍ତ୍ତିରେ ପହଞ୍ଚିବା ସହ ସାଇବାବାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ଭାରତ ଗସ୍ତ ବେଳେ ଡେଲସି ପୁଟପର୍ତ୍ତିରେ ଥିବା ବାବା ସତ୍ୟସାଇଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ଯୁକ୍ତ ଦୁଇ କଳାରେ 85% ମାର୍କ ରଖି ଛେଳି ଚରାଉଛନ୍ତି ଛାତ୍ର। ପର ଘରେ ମୂଲ ଲାଗି ଯୁକ୍ତ 3 ଆଡମିସନ ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ମେଧାବୀ ଛାତ୍ର ମାନସ ଦେହୁରୀ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି।